ପ୍ରଧାନମନ୍ତ୍ରୀ ଆବାସ ଦେବାକୁ କହି ବୃଦ୍ଧଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। କଲ୍ୟାଣପୁର ସରପଞ୍ଚଙ୍କ ସ୍ୱାମୀଙ୍କ ନାଁରେ ଆସିଛି ଏଭଳି ସାଙ୍ଘାତିକ ଅଭିଯୋଗ। ପଇସା ନ ଫେରାଇବାରୁ ଥାନାରେ ଏତଲା ଦେଇଛନ୍ତି ସମ୍ପୃକ୍ତ ବୃଦ୍ଧ। ଅଭିଯୋଗ ଅନୁଯାୟୀ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଲ୍ୟାଣପୁର ପଞ୍ଚାୟତର ସରପଞ୍ଚ ସୁଶ୍ରୀ ସଙ୍ଗୀତା ନାୟକଙ୍କ ସ୍ୱାମୀ ସ୍ମୃତିରଞ୍ଜନ ନାୟକ ରୁଦ୍ରପୁର ଗାଁର ଚକ୍ରଧର ପତିଙ୍କ ଠାରୁ ବର୍ଷେ ପୂର୍ବେ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରାଇ ଦେବାକୁ କହି 10,000 ଟଙ୍କା ଲାଞ୍ଚ ନେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘର ନ ଦେବାରୁ ସେ ଫୋନ୍ରେ ପଇସା ଫେରସ୍ତ ମାଗିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ନ ମିଳିବାରୁ ସେ ତାଙ୍କ ପଇସା ଫେରସ୍ତ ମାଗିଥିଲେ। କିନ୍ତୁ ସରପଞ୍ଚଙ୍କ ସ୍ୱାମୀ ତାଙ୍କୁ ଟଙ୍କା ନ ଫେରାଇବା ପାଇଁ ସିଧାସଳଖ ମନା କରିଦେଇଥିଲେ। ତା ପରିବର୍ତ୍ତେ ତାଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିଲେ, ଯାହାକୁ ନେଇ ତାଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି ସମ୍ପୃକ୍ତ ବ୍ୟକ୍ତି। ଅନ୍ୟପଟେ ପଞ୍ଚାୟତର ପ୍ରାୟ ସମସ୍ତ କାର୍ଯ୍ୟ ସରପଞ୍ଚ ନ କରି ତାଙ୍କ ସ୍ୱାମୀ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଘଟଣାର ଶୀଘ୍ର ତଦନ୍ତ କରିବାକୁ ଦାବି ହୋଇଛି।
ଆମ ସରପଞ୍ଚଙ୍କ ସ୍ୱାମୀ ମୋଠୁ ବର୍ଷ ହେଲା ଟଙ୍କା ନେଇଛନ୍ତି ଗୋଟେ ଇନ୍ଦିରା ଆବାସ ଦେବେ ବୋଲିକି। କହିଲେ 20,000 ଟଙ୍କା ଦିଅ। ମୋତେ ଖବର ଦେଲେ, ମୁଁ ଆସି ପହଞ୍ଚିଲି। କହିଲେ କାଗଜପତ୍ର ଆଣ ଆଉ 20,000 ଟଙ୍କା ଦିଅ। ମୁଁ ନା, ଏତେ ପଇସା ମୋ ତ ନାହିଁ। କହିଲେ 10,000 ଟଙ୍କା ଦେଇଯାଅ, ପାଇଲା ପରେ ଇନ୍ଦିରା ଆବାସ ଆଉ ହଉ, ଠିକ୍ ଅଛି ଆଜ୍ଞା, ଦେଇଦେଲି। ଦେଲା ପରେ ସେମାନେ ବାରମ୍ବାର ଖାଲି ଏ ମାସ ସେ ମାସ ସେ ମାସ କହିକି ଆଜି ପର୍ଯ୍ୟନ୍ତ ହେଲେ। ଯାଇଥିଲି 8 ଦିନ ପୂର୍ବରୁ ତାଙ୍କ ଘରକୁ। ମୁଁ ଆଜ୍ଞା, ମୋ ଦରକାର ନାହିଁ ଇନ୍ଦିରା ଆବାସ, ଟଙ୍କା ଦେଇଦିଅ। ଟଙ୍କା ଏବେ ନାହିଁ, ମୁଁ ତ ହେଲେ ଦେବି। ତାପରେ ଖରାପ କରି ଦୁଇ ପଦ କହିଲି। ମୋତେ କହିଲା ପରେ ମୁଁ ତ ଇଏ ଛୋଟା ଲୋକ, ତାଙ୍କ କିଛି ବୁଢ଼ା ଲୋକ କରିପାରିବି କିଛି। ମୁଁ ଲାଷ୍ଟକୁ ବାହାରି ଆସିକି ଥାନାରେ ଏଫଆଇଆର ଦେଲି ଆଉ।